ତାଙ୍କ ସାଙ୍ଗରେ ବହୁତ ସ୍ମୃତି ରହିଛି ମୋର, ଯେଉଁ ସ୍ମୃତି କି ମାନେ ଜୀବନ ଯାକ ମୋ ହୃଦୟରେ ରହିବ, ମୋ ଛାତି ଭିତରେ ରହିବ। ସେ ହେଉଛି ଅଭୁଳନୀୟ ସ୍ମୃତି ସବୁ।
ଆଚ୍ଛା, ସିଏ ଆସିଲେ ଘରେ ବି ନିଜ ଭାଇ ଭଳିଆ ବ୍ୟବହାର କରୁଥିଲେ, ମୁଢ଼ି ଖାଇବାକୁ ହଉ, ବିଭିନ୍ନ ପ୍ରକାର ଆତ୍ମୀୟତା ଥିଲା ତାଙ୍କର।
ମୁଁ ନିଜର ଅଭିଜ୍ଞତା କହିବି, ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ପ୍ରଥମ ଥର ତାଙ୍କ ସାଙ୍ଗରେ ମୋ ପ୍ରଥମ ସିନେମାରେ ସେ ଥିଲେ, ତାଙ୍କ ସାଙ୍ଗରେ ମିଶିଲି। ଏତେ ଅମାୟିକ ଲୋକ, ଏତେ ସୁନ୍ଦର ଭାବରେ ସେ ଇନ୍ସପାୟାର କରନ୍ତି, ସପୋର୍ଟ ଦିଅନ୍ତି। ମାନେ ଗୋଟେ ଫେଜ୍ ଆସିଥିଲା ଇଣ୍ଡଷ୍ଟ୍ରି, ଯେତେବେଳେ ମୁଁ ଇଚ୍ଛା କରିଥିଲି ଇଣ୍ଡଷ୍ଟ୍ରିରେ ରହିବିନି, ଷ୍ଟ୍ରଗଲ୍ କରୁଛି ବା ବହୁତ କଷ୍ଟ ହେଉଛି ମୋତେ ଇଣ୍ଡଷ୍ଟ୍ରି, ମୁଁ ଜାଣିନଥିଲି କିଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିକି ପଳେଇବି। ଗୋଟେ ବହୁତ ବଡ଼ ଗୋଟେ କାରଣ ଯେ ସିଏ ଆଜି ତାଙ୍କ ଯୋଗୁଁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କଲି ବା ରହିପାରିଲି। ମୋତେ ସେ ବହୁତ ସାହସ ଦେଉଥିଲେ ଏବଂ ବହୁତ କଥା ଶିଖାଉଥିଲେ ଯେ ଇଣ୍ଡଷ୍ଟ୍ରିରେ ଏମିତି ଚଳିବୁ, ଏମିତି ସେମିତି ମ୍ୟାନେଜ୍ କରିବୁ, ସମସ୍ତଙ୍କୁ ନେଇକି ଚଳିବୁ। ଏବଂ ତାଙ୍କରି ପାଇଁ ମୋର ଗୋଟେ ମେଣ୍ଟର କହିଲେ ଅତ୍ୟୁକ୍ତ ହେବ ନାହିଁ।
ୱାନ୍ ବାଇ ୱାନ୍ ସମସ୍ତେ ଯିବା, ଅଜିତ ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ତାପରେ ମିହିର ଦାସ, ନିହାତି ପରିବାର ପାଇଁ ବଡ଼ କ୍ଷତି।
ନିହାତି ଭାବରେ, ନିହାତି ଭାବରେ ମୁଁ କହୁଛି, ଯେମିତି ଗୋଟେ ପିଲର ଆମ ଇଣ୍ଡଷ୍ଟ୍ରିରୁ ଖସିଗଲା, ଗୋଟେ ବିଲ୍ଡିଂ, ଗୋଟେ ବଡ଼ ବିଲ୍ଡିଂ, ତାର ଯଦି ଗୋଟେ ମୁଖ୍ୟ ପିଲରଟା ଭାଙ୍ଗିଯାଏ, ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ସେଇଆ।
ଯେ ଆଉ ମିହିର ଦାସ ଜନ୍ମ ହେବ ନାହିଁ, ଆଉ ମିହିର ଦାସ ଜାଗାରେ ଗୋଟେ କିଏ ଆସିକି ପହଞ୍ଚିବ ନାହିଁ। କାରଣ ମିହିର ଦାସ ଏକ ଲିଜେଣ୍ଡ, ମିହିର ଦାସ ଏକ ଅଜଗର ସାପ। ମିହିର ଦାସ ଯାହାକୁ ଉପମା ଦିଆଯାଇପାରେ ମିହିର ଦାସ ସେୟା। ତେଣୁ ସର୍ବଗୁଣ ସମ୍ପନ୍ନ, ଏଭରଗ୍ରିନ୍ ଆର୍ଟିଷ୍ଟ, ଅନବିଟେବୁଲ୍, ସବୁ ଶବ୍ଦ ତାଙ୍କୁ ୟୁଜ୍ କରାଯାଇପାରେ। ତାଙ୍କର ପାର୍ଥିବ ଶରୀର ମୃତ୍ୟୁ ହେଇଗଲା, କିନ୍ତୁ ସିଏ ଅମର।
ମିହିର ଦାସ ଜଣେ ଏମିତି ନାଁ, ଯେଉଁ ନାଁକୁ କେବେ ଆମେ ଚାହିଁଲେ ବି ଆମ ମନ ଭିତରୁ ପୋଛି ପାରିବାନି। କିନ୍ତୁ ଆଜି ଦୁଃଖର କଥା ଯେ ସେଇ ମିହିର ଭାଇ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ମାନେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିପାରିବା ତାଙ୍କ ଆତ୍ମା ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ। ପର୍ସନାଲି ମୋ ଲାଇଫରେ ମିହିର ଭାଇଙ୍କର ଭୂମିକା ଗୋଟେ ବହୁତ ଅଦ୍ଭୁତ ଭୂମିକା। ମୋର କେତେବେଳେ ବି କୌଣସି ପ୍ରକାର ଯେତେବେଳେ ମୋର ଦ୍ୱନ୍ଦ୍ୱ ଥାଏ, ମୁଁ ସବୁବେଳେ ମିହିର ଭାଇଙ୍କୁ ଫୋନ୍ କରେ ସଜେସନ୍ ନେବା ପାଇଁ, ପଚାରିବା ପାଇଁ ଯେ ମିହିର ଭାଇ କ'ଣ କରିବା କଥା। ଆଉ ତାଙ୍କ ପାଖରେ ସବୁବେଳେ ସବୁ ପ୍ରକାର ସମସ୍ୟାର ସମାଧାନ ଥାଏ। ଆଉ ସେଇ ଜିନିଷଟି ବୋଧେ ମୋ ଜୀବନରେ ଆଉ କେବେ ଘଟିବନି। ମିହିର ଭାଇଙ୍କୁ ଆଉ କେବେ ଫୋନ୍ କରିପାରିବିନି, ମିହିର ଭାଇ ମୋତେ ଆଉ କୌଣସି ସଲ୍ୟୁସନ୍ କେବେ ଦେଇପାରିବେନି। ସବୁଦିନ ପାଇଁ ତାଙ୍କୁ ମିସ୍ କରିବୁ ଆମେ।
ଆପଣ କ'ଣ ଶିକ୍ଷା ପାଇଥିଲେ ତାଙ୍କଠୁ ଅଭିନୟରେ, କ'ଣ କ'ଣ ସବୁ ମାନେ ଗାଇଡ଼ ଆପଣଙ୍କୁ କରନ୍ତି?
ଏଇଟା ମୋର ସୌଭାଗ୍ୟ ଯେ ପାଖାପାଖି 70% ସିନେମାରେ ମୁଁ ମିହିର ଭାଇଙ୍କ ସାଙ୍ଗରେ ଅଭିନୟ କରିଥିବି। କେଉଁଥିରେ ତାଙ୍କର ପୁଅ ହେଇଛି, କେଉଁଥିରେ ତାଙ୍କର କୌଣସି ନା କୌଣସି ଚରିତ୍ରରେ ଅଛି। ତ ସବୁ ସିନେମାରେ ମିହିର ଭାଇ ଥାଆନ୍ତି, ମାନେ ଆମକୁ ଆକ୍ଟିଂ କରିବାକୁ ପଡ଼େନି, ମିହିର ଭାଇ କରେଇ ନିଅନ୍ତି ସବୁ। ଆଉ ସେଇଭଳିଆ ଜଣେ ଗୁରୁ, ସେଇଭଳିଆ ଜଣେ ଆମର ମୁରବୀଙ୍କୁ ଆମେ ହରେଇ ଦେଇଛେ। ଆଉ ଭଗବାନ କାହିଁ ଏତେ ନିଷ୍ଠୁର ହେଉଛନ୍ତି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ବି ଆମର ଯେଉଁମାନେ ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଥିଲେ, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ସେମାନଙ୍କୁ ଆମେ ଗୋଟେ ପରେ ଗୋଟେ ସମସ୍ତଙ୍କୁ ହରେଇ ଦେଉଛୁ, ଆଉ ସେଇଟା ସବୁଠୁ ବଡ଼ ଲସ୍। ଆଉ ଆଜି ମିହିର ଭାଇଙ୍କୁ ହରେଇକି ଆମେ ବହୁତ ଦୁଃଖିତ।
ଓକେ, ଶେଷ ଥର ଆପଣ କ'ଣ କଥା ହେଇଥିଲେ ଫୋନ୍ ବା ଦେଖା ମଧ୍ୟ?
ମିହିର ଭାଇ ତ ଅନେକ ଦିନ ଧରି ଅସୁସ୍ଥ ଥିଲେ, ତ ସବୁବେଳେ ତାଙ୍କ ସାଙ୍ଗରେ ଫୋନ୍ରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କଥା ହେଉଥିଲି। କିନ୍ତୁ ଲାଗୁଥିଲା ଯେ ମିହିର ଭାଇ ଭଲ ହେଇଯିବେ, ମିହିର ଭାଇ ପୁଣି ଥରେ ଆସିବେ, ପୁଣି ଥରେ ଆମେ ଅଭିନୟ କରିବୁ, ପୁଣି ଥରେ ନୂଆ ନୂଆ ସିନେମା ହେବ। ତ ସେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
କ'ଣ କହିବୁ ସେଇଟା ତ କିଛି ମାନେ ଆସୁନି, କାହିଁକି ଏମିତି ଜଣେ ଲୋକ ଯାହାଙ୍କ ସାଙ୍ଗରେ ମୁଁ ଯେତେବେଳେ ଲିଡ୍ ହିସାବରେ ଆସିଥିଲି ଇଣ୍ଡଷ୍ଟ୍ରିରେ, ତାପରେ ଗୋଟିଏ ଦୁଇଟି ଚଳଚ୍ଚିତ୍ର ପରେ ତାଙ୍କ ସାଙ୍ଗରେ ଅଭିନୟ କରିବାର ସୁଯୋଗ ପାଇଥିଲି। ଛୁଆବେଳୁ ତାଙ୍କ ଅଭିନୟକୁ ଦେଖିକି ବଡ଼ ହେଇଛୁ। ମିହିର ଭାଇ ନାହାନ୍ତି ବୋଲି ଲାଗୁନି, ଦେହ ଖରାପ ଥିଲା ଜାଣିଛୁ, କିନ୍ତୁ ଜଣେ ଏମିତି କଳାକାର ଯିଏକି ସାରା ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି, ତାକୁ କେହି ଭୁଲି ପାରିବେନି। ଆଉ ମିହିର ଭାଇଙ୍କ ସାଙ୍ଗରେ ଏତେ କାମ କରିଛି, ସେଇ କାମର ଯେତିକି ସ୍ମୃତି ଅଛି, ସେ କାମ ଯେତିକି ଶିଖିଛି, ତାଙ୍କୁ କେବେ ମୁଁ ଭୁଲି ପାରିବିନି। କାହିଁକି ଆଜି ବି ରାକ୍ଷୀ ବାନ୍ଧିଲି ରଖିବ ମାନ, ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ ସେଇ ଗୀତଟି ପ୍ରତ୍ୟେକ ଘରେ ସେଇ ଗୀତଟିକୁ ଲୋକ ଦେଖନ୍ତି। ଆଉ ମିହିର ଭାଇଙ୍କୁ ଆମର ସେଇ ଚରିତ୍ରକୁ ସବୁବେଳେ ମନେ ପକାନ୍ତି। ଯୋଉଠିକି ବି ଯାଇଛୁ ସବୁବେଳେ କହିଛନ୍ତି ଯେ ଆଉ କ'ଣ, ଆମେ ତ ଭାଇ ଭଉଣୀ ହେଇଗଲେ। ମାନେ ସେଇ ଯେଉଁ ସମ୍ପର୍କଟି ତିଆରି ହେଇଛି ସିନେମା ପରଦାରୁ, କିନ୍ତୁ ବ୍ୟକ୍ତିଗତ ହିସାବରେ ମୁଁ କହିବି ଯେତିକି ତାଙ୍କୁ ଜାଣିଛି, ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ ମଣିଷ ହୁଏତ ଆମକୁ ଆଉ ମିଳିବେନି, ଆଉ ଇଣ୍ଡଷ୍ଟ୍ରିର ଦ୍ୱିତୀୟ ମିହିର ଭାଇ ଆସିପାରିବେନି।
ଇଣ୍ଡଷ୍ଟ୍ରିରେ ତ ଗୋଟାଏ ଭଲ ମଣିଷ, ଭଲ ଅଭିନେତା ଚାଲିଗଲା। ତା ଜାଗା ତ କେହି ପୂରଣ କରିପାରିବେନି, କାହାର ଜାଗା କେହି ପୂରଣ କରିପାରିବେ ନାହିଁ। କିନ୍ତୁ ତାର ମୋର ଯେଉଁ ସମ୍ପର୍କ ଯାହା ବି ଥିଲା, ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣନ୍ତି ଆଉ ସମସ୍ତେ ତା କଥା ଜାଣନ୍ତି। ଆଉ ମୁଁ ତା ବିଷୟରେ ଅଧିକା କ'ଣ କହିବି? ବହୁତ ମୋର କିନ୍ତୁ କଷ୍ଟ ଏତିକି, ସେ ଯେଉଁଦିନ ମେଡ଼ିକାଲ ଗଲା।
କେତେ ବଡ଼ କ୍ଷତି, କ'ଣ କ୍ଷତି, ତାକୁ ତ ଶବ୍ଦରେ କହିବା ବହୁତ କଷ୍ଟ। ତେବେ ମିହିର ଭାଇ ବହୁତ ଆଗରୁ ଲାଇନରେ ଆସିଥିଲେ, କିନ୍ତୁ ସେ ସକ୍ସେସ୍ ପାଇଥିଲେ ପୁଅ ମୋର ଭୋଳାଶଙ୍କର। ଆଉ ମୁଁ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି ପୁଅ ମୋର ଭୋଳାଶଙ୍କର ଚଳଚ୍ଚିତ୍ର। ଗୋଟେ ବଡ଼ ଭାଇ, ବାପ ତୁଲ୍ୟ ଲୋକ ଥିଲେ। ଯେତେବେଳେ ମୋର ପର୍ସନାଲ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ ବି କହିଛି, ମିହିର ଭାଇଙ୍କ କଥା ହିଁ ଜୀବନଟାକୁ ବହୁତ ବଦଳେଇ ଦିଏ। ମେନ୍ ହେଉଛି ଚଳଚ୍ଚିତ୍ର, ସିନେମା ସେ ତ ଠିକ୍ ଅଛି, ପର୍ସନାଲି ଆଉ ସୁବିଧା ଅସୁବିଧାରେ ଫୋନ୍ କଲେ ଯେଉଁ ମାରେ କହ, ଆଉ ଶୁଣିବାକୁ ମିଳିବନି। ସିନେମା ଇଣ୍ଡଷ୍ଟ୍ରି ତ ଖାଲି। ଯେତେବେଳଠୁ ତାଙ୍କ ଦେହ ଅସୁସ୍ଥ ହେଲା, ସେବେଠୁ ଯେଉଁ କୁହନ୍ତି ମନ ଭିତରେ ସବୁବେଳେ ଘାଣ୍ଟି ହେଉଥିଲା ଯେ କିଏ କରିବ ସେ ଚରିତ୍ର ସବୁ। କହିହେବନି ଆଉ ବେଶୀ, ମାନେ ସେ ଅଭାବଟା କେହି ପୂରଣ କରିପାରିବେନି। ଭଗବାନ ତାଙ୍କୁ ଯେଉଁଠିକି ନେଲେ ସେଇଠି ସେ ଖୁସିରେ ରୁହନ୍ତୁ।
ଫିଲ୍ମ ଇଣ୍ଡଷ୍ଟ୍ରି ତ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ମୁଣ୍ଡ ଚାଲିଗଲେ ମିହିର ଭାଇ, ଯାହାଙ୍କୁ ଆମେ ଦେଖିକିରି ଶିଖୁଥିଲୁ। ଭାରି ଭଲ ଲାଗେ ମିହିର ଭାଇ ଯେଉଁ ସିନେମାରେ ବି ଥାଆନ୍ତି, ମୁଁ ଆକ୍ଟିଂ କରେ, ବହୁତ କଥା ବୁଝାନ୍ତି ଯେ ଏମିତି କର, ସେମିତି କର, ବହୁତ ଭଲ ହେବ। ଇଏ ଆଜିକା କଥା ନୁହେଁ, ଦୀର୍ଘ 15 ବର୍ଷର କଥା।
ଆଉ ମିହିର ଭାଇ ଘରେ ମୁଁ ଗୋଟେ ମେମ୍ବର ଭଳିଆ ସକାଳୁ ଯିବି ମିହିର ଭାଇ ଘରକୁ ସବୁଦିନ। ଗୋଟେ ବର୍ଷ ମନେ ଅଛି, ହୋଲିରେ ଯାଇନଥିଲି ବୋଲି ମିହିର ଭାଇ ମୋତେ ଗାଳି ଦେଲେ, ତୁ ତ ବଡ଼ ଲୋକ ହେଇଗଲୁ, ବଡ଼ ଷ୍ଟାର ହେଇଗଲୁ, ମୋତେ ଆଉ କାହିଁ ମନେ ପକେଇବୁ। ଆଜି ଆଉ ନାହାନ୍ତି, ସେ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି।